ସିସିଟିଭିରେ କୁକୁର ଚୋର ଧରା ପଡ଼ିବା ପରେ ଦୁର୍ବୃତ୍ତଙ୍କ ମାରଣାତ୍ମକ ଆକ୍ରମଣ ସହ କାର୍ ପୋଡ଼ି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ସନ୍ତପଡ଼ା ଅଞ୍ଚଳରେ, ଯାହାକି ଗାଁର ଜଣକ ଘରେ ପଶି କାର୍ ପୋଡ଼ିଦେବା ସହ ମାରାତ୍ମକ ଆକ୍ରମଣ ମଧ୍ୟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସନ୍ତପଡ଼ା ଗାଁର ବାବୁଲି ସାମଲ ସପରିବାର ସହ ଦୀର୍ଘ ବର୍ଷ ହେବ ବଲହର ଛକ ଅଞ୍ଚଳରେ ନିଜସ୍ୱ ଜାଗାରେ ଘର କରି ରହି ଆସୁଛନ୍ତି। ହେଲେ ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ତାଙ୍କ ଘରକୁ ଆସି କବାଟ ଝରକା ବାଡ଼େଇବା ସହ କ୍ୟାମ୍ପସରେ ଥିବା କାରରେ ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକ ଏଭଳି ସ୍ଥିତି ଦେଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଓ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ ସେତେବେଳକୁ କାରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଘର ଆଗରେ ଥିବା କିଛି ଆସବାବ ଜିନିଷପତ୍ର ମଧ୍ୟ ପୋଡ଼ିଯାଇଛି। ବାବୁଲିଙ୍କ କହିବା ଅନୁଯାୟୀ, କିଛି ଦିନ ପୂର୍ବରୁ ତାଙ୍କ ପଡ଼ିଶା ଘରୁ ଏକ ବିଦେଶୀ କୁକୁର ଚୋରି ହୋଇଥିଲା। ଏହି ଚୋରି ଘଟଣାରେ ପୋଲିସକୁ ସେ ସିସିଟିଭି ଦେଇ ଚୋର ଧରିବାରେ ସହଯୋଗ କରିଥିଲେ। ଏହି ରାଗରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ସେ ସନ୍ଦେହ କରୁଛନ୍ତି।
ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। କାଲି ରାତି 10:30 ବେଳେ କିଛି ଦୁର୍ବୃତ୍ତ ଆସି ମୋ ସ୍ୱାମୀ ଏବଂ ମୋ ସନ୍ତାନମାନଙ୍କୁ ପ୍ରାଣ ମାରିଦେବା ପାଇଁ, ଜୀବନ ବିକଳରେ ଆମେ ଡରିକି ଅଛୁ, ମାରିଦେବା ପାଇଁ ଉଦ୍ୟମ କରିଥିଲେ। କିଛି ଲୋକ ଆସି ଛଡ଼େଇବାରୁ ଆମେ ସୁରକ୍ଷିତରେ ଅଛୁ, କିନ୍ତୁ ଆଜି ବି ଡରିକି ଅଛୁ। ସେ ଧମକ ଦେଇକି ଯାଇଛି ଯେ ତୁମ ପରିବାରକୁ ଶେଷ କରିଦେବି ବୋଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ସୁରକ୍ଷା ଚାହୁଁଛୁ ଆମର। ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଆମେ ପୋଲିସ ପ୍ରଶାସନକୁ ସହାୟତା ମାଗୁଛୁ କି ଆମର ସୁରକ୍ଷା କରାଯାଉ। ଆଜି ଆମ କାର୍ ଜାଳିଦେଲେ, କାଲି ଆମକୁ ଆମ ଘର ବ୍ଲାଷ୍ଟ କରି କ'ଣ ପାଇଁ ନ କରିଦେବେ, ସେଥିପାଇଁ ଆମକୁ ସୁରକ୍ଷା ଦିଅନ୍ତୁ।
ନାଁଟା କହିବେ?
ମମତା ସାମଲ।
ଦେଖନ୍ତୁ ଆଜ୍ଞା, ମୋତେ ତ ସକାଳେ ଫୋନ୍ ଜଣେଇଲେ ମାମୁଁ ଯେ ଏଇଭଳିଆ ମୋ ସହିତ ହେଇଛି। ମୁଁ ଖବର ପାଇ ବହୁତ ଜଲ୍ଦି ସକାଳୁ ଆସିଗଲି ଏବଂ ଦେଖିଲି, ଯାହା ସବୁ ଦେଖିଲି ଏଠି ଯେ ଏଇ ଲୋକ ଆଜି ସାକ୍ଷୀ ଦେଇ ନିଜେ ଘଣାରେ ପଡ଼ିଯାଇଛନ୍ତି। ବିଶ୍ୱ କରୋନା ମହାମାରୀ କରୋନା ସମୟରେ ଏଇ ଯେଉଁ ଆମର ଧଳା ଜହରର କାରବାର ଚାଲିଛି ଆମ ଏରିଆରେ, ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଏଇସବୁ ଜିନିଷକୁ ରୋକିବା ପାଇଁ, ଯେ ଆଜି ସେ ଲୋକ ଅନ୍ୟର ସାହାଯ୍ୟ କରି ନିଜେ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ତେଣୁ ଦିନ ଦାହାଡ଼େ ଯେଉଁ ଏଇସବୁ ଗୁଣ୍ଡାଗର୍ଦି ଚାଲିଛି, ୟା ବିଷୟରେ ପ୍ରଶାସନ ଠୋସ୍ କାରବାଇ କରାଯାଉ। ଏହା ଆମର ଆବେଦନ ପ୍ରଶାସନ ଉପରେ। ମୋ ନାଁ ପଙ୍କଜ ଲୋଚନ ଆୟଚ।
ଅପରପକ୍ଷେ ପୁଲିସର ନିଷ୍କ୍ରିୟତା ଯୋଗୁଁ ଧଳା ଜହରର କାରବାର ତାଳଚେର ଅଞ୍ଚଳରେ ବୃଦ୍ଧି ପାଇବା ଏହାର ମୁଖ୍ୟ କାରଣ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଧରୁଛି। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଦୀନାନାଥ ସାହୁଙ୍କ ସହ ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।
ତିନିଟା ତ ପୁରା ପ୍ରମାଣ ହେଇଯାଉଛି ଆଉ କଣ।